2022 ମସିହାରେ ଡିସେମ୍ବର ମାସର 10, 11, 12 ଆମର ମଣ୍ଡେଇ 2022 ଉତ୍ସବ ନବରଙ୍ଗପୁର ଜିଲ୍ଲାରେ ତିର୍ଲି ସ୍ଥାନରେ ନୂତନ ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେଉଛି। 10, 11, 12 ମଣ୍ଡେଇ ଏବଂ 10, 11, 12, 13, 14 ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥରକ ଗଲା ବର୍ଷ ତୁଳନାରେ ଅଧିକା ସଂଖ୍ୟାରେ ଆମେ ଷ୍ଟଲ୍ ସ୍ଥାପନ କରିଛୁ, ପାଖାପାଖି 350ଟି। ଅଧିକା ସଂଖ୍ୟାରେ ଫୁଡ୍ ଷ୍ଟଲ୍ ମଧ୍ୟ କରାଯାଇଛି ଏବଂ ଏ ବର୍ଷ ମଣ୍ଡେଇ ପାଇଁ ଆମର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ଯଥା ମୀନା ବଜାରର ସ୍ଥାନକୁ ଟିକେ ପରିବର୍ତ୍ତନ କରାଯାଇଛି। ତା ଫଳରେ ମଣ୍ଡେଇ ପଡ଼ିଆ ଭିତରେ ଅଧିକା ସ୍ଥାନ ସୃଷ୍ଟି ହେଇଛି ଏବଂ ଜନସାଧାରଣଙ୍କର, ଦେଖଣାହାରୀମାନଙ୍କର ସୁବିଧା ହେବ। ଆମେ ଏଥରକ ଉଠା ଦୋକାନୀମାନଙ୍କ ପାଇଁ, ଯେଉଁମାନେ ରାସ୍ତା କଡ଼ରେ ବସୁଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗା କରିଛୁ। ସେମାନଙ୍କୁ ବିନା ଶୁଳ୍କରେ ସେ ସ୍ଥାନ ଆମେ ଦେବୁ। ପାଖାପାଖି 160 ଗୋଟି ଉଠା ଦୋକାନୀଙ୍କ ପାଇଁ ସେଠାରେ ମଧ୍ୟ ଆଲୋକ ଏବଂ ବସିବାର ବ୍ୟବସ୍ଥା କରାଯାଇଛି। ଏଥର ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 5 ଗୋଟି ଆମର ବୃହତ୍ ପାର୍କିଂ ସ୍ଥଳ କରାଯାଇଛି ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନବରଙ୍ଗପୁର ପଟୁ ଏବଂ କୋଷାଗୁମୁଡ଼ା ପଟୁ ଆସୁଥିବା ଗାଡ଼ି ଗୁଡ଼ିକର ସଠିକ୍ ଭାବରେ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ସେଥିପାଇଁ ମଧ୍ୟ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଏବଂ ଅନ୍ୟମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏ ବିଷୟରେ ଅବଗତ କରିବାକୁ ଆପଣଙ୍କୁ ଅନୁରୋଧ କରିବି। ଆଜି ଆରକ୍ଷୀ ଅଧୀକ୍ଷକା ମୋ ସାଙ୍ଗରେ ଥିଲେ, ସେ ମଧ୍ୟ ଆପଣମାନଙ୍କୁ ବ୍ରିଫିଂ କରିଛନ୍ତି ଏ ବିଷୟରେ। ଆପଣମାନେ ଜାଣି ଖୁସି ହେବେ ଯେ ଆମର ଯେଉଁ ମଣ୍ଡେଇ ପଡ଼ିଆ ଭିତରେ ପାଖାପାଖି 10ଟି ଟଏଲେଟ୍ ବ୍ଲକ୍ ଆମେ କରିଛୁ, ଯେଉଁଗୁଡ଼ିକୁ କଣ୍ଟିନ୍ୟୁଅସ୍ ପାଣି ସପ୍ଲାଏ ଆମେ ରଖିବୁ ଏବଂ ତିନି ଗୋଟି।